ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗାଜର ହାଲୁଆ, ଭାରି ଟେଷ୍ଟି। ଏବେ ମାର୍କେଟରେ ଯେଉଁ ଫ୍ରେଶ୍ ଗାଜର ମିଳୁଛି, ତାକୁ ମୁଁ ଦେଶୀ ଗାଜର ନେଇ ଆସିଛି। ତାକୁ ଆମେ ଭଲ ଭାବେ ଧୋଇ ନେଇଛୁ, ଧୋଇକି ପିଲିଂ କରିନେଇଛୁ। ପିଲିଂ କରିକି ଏବେ ଗ୍ରେଟିଂ କରୁଛି। ଗାଜର ହାଲୁଆ ବନେଇବା ପାଇଁ ଆମେ ପୁରା ଘାଇଁ ଘାଇଁ କରିକି ଗ୍ରେଟିଂ କରି ଚାଲିଛୁ ଏବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି ଆଜ୍ଞା। ଆପଣଙ୍କର ଗୋଟେ ସେକେଣ୍ଡର ଖାଲି ଦବେଇବାର ତ ଅଛି, ଆଉ ଆପଣ ଦବେଇଲେ ଆମେ ଇଆଡ଼େ ଚାଲିଲେ। ଆଉ ଦେଖନ୍ତୁ, ଏମିତି କରିକି ଆମେ ଗ୍ରେଟିଂ କରିନେବା। ବହୁତ ସୁନ୍ଦର ହିସାବରେ କଲର୍ ହେଇଛି, ଦେଖନ୍ତୁ, ପୁରା ଫ୍ରେଶ୍ ଗାଜର। ଆକୁ ହାଲକା ଚୁପୁଡ଼ିକି ପାଣି ବାହାର କରିନେବା, କାହିଁକି ନା ଆମକୁ ବେଶୀ ସମୟ ଭାଜିବା ପାଇଁ ପଡ଼ିବନି। ଆମେ ଏଥିରେ ମିଲ୍କ ଦେବାନି। ମିଲ୍କ ଦେଇକି ସମସ୍ତେ ସିଝାଉଛନ୍ତି, ଆମେ ମିଲ୍କ ଦେବାନି। ବିନା ମିଲ୍କରେ ଆମେ ବନେଇବା ଗାଜର ହାଲୁଆ। ଦେଖନ୍ତୁ, ଏମିତି ଏମିତି କରିକି ଚୁପୁଡ଼ିକି ତା'ର ପାଣି ଗୁଡ଼ାକୁ ବାହାର କରିକି ସବୁ ଗାଜର ଗୋଟେ ଜାଗାରେ ଏକଠା କରିନେବା। ଏମିତି ହିସାବରେ ବିନା ମିଲ୍କରେ ଥରେ ବନେଇକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଆମେ ଲକିର ହାଲୁଆ ବନେଇଥିଲୁ, ଆପଣ ଯଦି ଦେଖିନାହାନ୍ତି ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଯାଇକି, ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଆମର କମେଣ୍ଟ କିଛି ଆସିଥିଲା ଯେ କି ଗାଜର ହାଲୁଆ ପାଇଁ, ତ ସେଥିପାଇଁ ଆମେ ଆଜି ଗାଜର ହାଲୁଆ ବନାଉଛୁ। ଆଉ ଆପଣ ଏଇ ୱେରେ ବନାନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ସ୍ୱାଦ ଆସିବ। ଦେଖନ୍ତୁ, ଆମେ ଗାଜରକୁ ଗ୍ରେଟିଂ କରିକି ଚୁପୁଡ଼ି ନେଇଛୁ। ଏଠି ଆମେ ଗିର୍ ଗାଈର ଘିଅରେ ଗାଜର ହାଲୁଆ ବନେଇବା। ତ ସେଥିପାଇଁ ଏବେ ଆମେ ସେ ଘିଅକୁ ଦେଇଦେବା କଡ଼ାରେ। କଡ଼ା ଗରମ ହେଇଗଲାଣି। ତ ଏଠି ଘିଅ ଆମର ଗରମ ହେଇଗଲାଣି। ଏଥିରେ ଆମେ ଚୁପୁଡ଼ିକି ଯେଉଁ ଗ୍ରେଟିଂ କରିକି ରଖିଥିଲୁ, ରସ ଟିକେ ବାହାର କରିଦେଇଥିଲୁ, ଆମେ ସେଇ ଗାଜରକୁ ଏଥିରେ ପକାଇଦେବା। ଯେଉଁ କଢ଼ାରେ, ଯେଉଁ ପେନ୍ରେ ଆପଣ ବସେଇବେ, ସେ ପେନ୍ଟାକୁ ଚାରିପଟେ ଟିକେ ଘିଅ ଲାଗିଯିବା ଦରକାର, କାହିଁକିନା ଆଉ ଗାଜର ଆପଣଙ୍କର ସେଠି ଲାଗିବନି। ଦେଖନ୍ତୁ, ଯେଉଁ ଗାଜର ଆମେ ରଖିଥିଲୁ, ସେ ଗାଜରକୁ ଆମେ ଏଥିରେ ପକାଇ ଦେଇକି ଭାଜିବା। ବହୁତ ସୁନ୍ଦର କଲର୍ ଅଛି ଗାଜରର। ସବୁ ଗାଜର ପକାଇ ଦେଇ ସାରିଲା ପରେ ତାକୁ ଆମେ ଭାଜିବା ଷ୍ଟାର୍ଟ କରିବା। ଆମକୁ 10ରୁ 12 ମିନିଟ୍ ଲାଗିବ ଭାଜିବା ଲାଗି। ଆମେ ଏଠି 2 କେଜି ଗାଜର ନେଇଛୁ। 2 କେଜି ଗାଜରରେ ଆପଣ ଆରାମସେ 12-14 ଜଣ ଲୋକ ପାଇପାରିବେ। ତ 200 ଗ୍ରାମ ପର୍ ହେଡ଼୍। ତ 1 କେଜି ଗାଜରରେ ଆପଣଙ୍କୁ ଆମେ ଟିକେ ଚିନି ଏଠି ମିଠା କମ୍ ନେବୁ, ତ ସେତିକି ମିଠା କମ୍ ପକାଇବୁ। ଆମେ ଏଠି ଚିନି ୟୁଜ୍ କରିବୁ ନା, ଆମେ ଏଠି ଧାଗାବାଲା ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇବା, ଯାହାଦ୍ୱାରା କି ଆମେ ସୁଗାର ଏଡ଼୍ କରିବାନି। ତ ସେଥିପାଇଁ ଆମେ 1 କେଜି ଗାଜରରେ 400ରୁ 450 ଗ୍ରାମ ଦେବା ଧାଗାବାଲା ମିଶ୍ରି। ଦେଖନ୍ତୁ, ଏଠି ପ୍ରାୟତଃ 20-30% ଆମର ଗାଜର ସିଝି ଆସିଲାଣି। ଏମିତି ଚଲେଇ ଚଲେଇକି ଆମେ ତାକୁ ସିଝେଇବା। ଏବେ ଆମେ ସେ ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏ ଧାଗାବାଲା ମିଶ୍ରି ଅଛି, ଏ ମିଶ୍ରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲୁ, ପାଉଡ଼ର ହେଇଯାଇଛି, ପୁରା ପ୍ଲେନ୍ ପାଉଡ଼ର ହେଇଛି। ତ ଆକୁ ରଖିଦେବା ଆଉ ଗାଜରକୁ ଆଉ ଟିକେ ଭାଜି ନେବା। ଏଠି ଆଉ ଗାଜର ଆମର ସିଝି ଆସିଲାଣି, ଆଉ 2 ମିନିଟ୍ ଭିତରେ ଆମର ଗାଜର ହେଇଯିବ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ବହୁତ ମେହନତ କରିକି ଆମେ ଭିଡ଼ିଓ ବନାଉଛୁ। ଦେଖନ୍ତୁ, ଆମେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଧାଗାବାଲା ମିଶ୍ରି, ସେଇ ମିଶ୍ରିକୁ ଏଥିରେ ଦେଇଦେଲୁ ଆଉ ଭଲ ଭାବେ ଗୋଳେଇ ନେବୁ।
ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ମିଶ୍ରି ଯଦି ଅଛି ମିଶ୍ରି ଦିଅନ୍ତୁ, ଦେହ ପାଇଁ ଭଲ। ଯଦି ନାହିଁ, ଆପଣ ଚିନି ୟା ଗୁଡ଼ ଦେଇପାରିବେ, ଆପଣଙ୍କ ଇଚ୍ଛା। ଚିନିଠୁ ଗୁଡ଼ ବେଟର୍। ଆଉ ଫ୍ଲେଭର୍ ପାଇଁ ଆମେ ଏଠି କିଛି ଅଳେଇଚ ଗୁଣ୍ଡ କରି ରଖିଥିଲୁ, ଗ୍ରୀନ୍ ଛୋଟ ଅଳେଇଚ, ତ ତାକୁ ଆମେ ଏଠି ଦେଇଦେଲୁ। ଆଉ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ବହୁତ ସୁନ୍ଦର ହିସାବରେ ଗାଜର ହାଲୁଆ ହେଇଛି, ଦେଖିପାରୁଥିବେ ଆପଣ। ଆମେ ଏଠି କୌଣସି କ୍ଷୀର ଫିର ୟୁଜ୍ କରିନାହୁଁ, ନର୍ମାଲ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ।